ଇଏ କୋଟି କୋଟି କାମଦେବ ଲଜ୍ଜିତ ହେବେ ମୋ ମଣିମାଙ୍କୁ ଏତେ ସୁନ୍ଦରିଆ ରୂପ। ପତ୍ର କୁଡ଼ିଆରେ ପ୍ରଭୁ ଥାଆନ୍ତୁ, ଆମେ ଟିକେ ପ୍ରଭୁ ବିରଗରେ ଲୋକମାନେ କେମିତି ଛଟପଟ ହେଉଛନ୍ତି ସେ କଥାକୁ ଟିକେ ବିଚାର କରିବା। ଭଗବାନଙ୍କ ବିରଗରେ ଜୀବ ଛଟପଟ ହୁଏ। କିଏ ଟଙ୍କା ପାଇଁ ଛଟପଟ ହୁଏ, କିଏ ରୋଗ ପାଇଁ ଛଟପଟ ହୁଏ, କିଏ ମାନସିକ ଦୁଶ୍ଚିନ୍ତା ପାଇଁ ଛଟପଟ ହୁଏ, କାହାର ପୁଅଟା ଦଣ୍ଡା ବାଳୁଙ୍ଗା ହେଇଯାଇଛି ବୋଲି ସିଏ ସେ ଚିନ୍ତାରେ ଛଟପଟ ହୁଏ। ସମସ୍ତେ ଚିନ୍ତାରେ ଅଛନ୍ତି। କାହାକୁ ପଚାରିବ, ଭାଇ କେମିତି ଅଛ? ନା ଭଲ ଅଛି ଯେ, କିନ୍ତୁ ମାସକୁ 12,000 ଟଙ୍କାର ଖାଲି ମେଡିସିନ ଖାଉଛି, ତାର ମେଡିସିନ ଚିନ୍ତା। ଆଉ ଜଣକୁ ପଚାରିବ, ଭାଇ କେମିତି ଅଛ? ନା ଭଲ ଅଛି ଯେ, କିନ୍ତୁ ପୁଅଟା ଦଣ୍ଡା ବାଳୁଙ୍ଗା। କାହାକୁ ପଚାରିବ, ଭାଇ କେମିତି ଅଛ? ନା ଭଲ ଅଛି ଯେ, କିନ୍ତୁ ରୋଗ ଦେହ ଛାଡୁନି। कोई तन दुखी, कोई मन दुखी, कोई धन में रहे उदास, लेकिन थोड़े थोड़े सब दुखी, सुखी हरि के दास। ଯେତିକି କ୍ଷଣ ପ୍ରଭୁଙ୍କୁ ଭଜନ କରିବା ସେତିକି କ୍ଷଣ କେବଳ ସୁଖ, ଆଉ ଜୀବନରେ ସୁଖ ବାବା କୋଉଠି ନାହିଁ। ନା ଅଛି? ଯଦି ଆପଣଙ୍କ ଏପଟେ ମିଳୁଥିବ ମୋତେ ଗଲାବେଳକୁ 2-4 କେଜି ଦେବେ, କିନ୍ତୁ ଆମ ସେପଟେ ମିଳୁନି। ସୁଖ ତ ଗୋଟିଏ ଜାଗାରେ। कोई तन दुखी, कोई मन दुखी, कोई धन में रहे उदास, थोड़े थोड़े सब दुखी, सुखी हरि के दास। ସଂସାରରେ ଜଣେ କେବଳ ସୁଖୀ, ଯେ ପ୍ରଭୁ ଭଜନରେ ଆନନ୍ଦରେ ଅଛି, ବିନ୍ଦାସରେ ଅଛି, ପ୍ରଭୁ ଭଜନରେ ଜୀବନରେ ସେ ହିଁ ସୁଖୀ। ଯାହା ହଉ, ଭଗବାନଙ୍କର ବିରଗରେ ଆଜି ଅଯୋଧ୍ୟା କାନ୍ଦୁଛି ପ୍ରଭୁ। 6 ଦିନ ବିତିଗଲା, 6 ଦିନ ଗଲା, ପ୍ରଭୁ ଫେରି ନାହାନ୍ତି ଅଯୋଧ୍ୟା। ସବୁ ଅଯୋଧ୍ୟାବାସୀ କହୁଛନ୍ତି ବଗିଚାରେ ଫୁଲ ହେଇଛି, କିନ୍ତୁ ମାଳି ଚାଲି ଯାଇଛି ବଗିଚା ଛାଡ଼ିକି। ବିଶାଳକାୟ ସମୁଦ୍ରଟି ଅଛି, କିନ୍ତୁ ପାଣି ଟୋପାଟିଏ ନାହିଁ। ମଣିଷ ଶରୀର ଦେଇଛନ୍ତି, କିନ୍ତୁ ଭକ୍ତି ନାହିଁ। ସେହିଭଳି ଅଯୋଧ୍ୟାଟା ରହିଛି, କିନ୍ତୁ ସେ ଅଯୋଧ୍ୟାରେ ରାମ ନାହିଁ। ବୋଲେ ଜଗନ୍ନାଥ ମହାପ୍ରଭୁ କି ଆଜି ସମସ୍ତେ ଅଛନ୍ତି ଅଯୋଧ୍ୟାରେ, କିନ୍ତୁ ରାମ ନାହିଁ ପ୍ରଭୁ।
ଜୟ।
6 ଦିନ ହେଇଗଲା। ଯୋଉ ଅଯୋଧ୍ୟାବାସୀ ରାମକୁ ଏତେ ଭଲ ପାଆନ୍ତି ବାପା, ସେମାନେ କହୁଛନ୍ତି, ପ୍ରଭୁ ହେ, ଆପଣଙ୍କୁ ଭଲ ପାଇବାରେ କୋଉଠି ତ୍ରୁଟି କରିଦେଇଥିଲୁ ବୋଧେ, ଆପଣଙ୍କୁ ଭଲ ପାଇବାରେ କୋଉଠି ଧୃଷ୍ଟତା କରିଦେଇଥିଲୁ ବୋଧ ହୁଏ, ଆପଣଙ୍କୁ ଭଲ ପାଇବାରେ କୌଣସି ପାପ କରିଦେଇଥିଲୁ ଠାକୁର, ସେଥିପାଇଁ ମଣିମା 6 ଦିନ ହେଲାଣି ଆପଣ ଅଯୋଧ୍ୟା ଛାଡ଼ିକି ଗଲେଣି, ଆମେ ଏପର୍ଯ୍ୟନ୍ତ ନ ମରିକି ବଞ୍ଚିଛୁ। ଯଦି ସତରେ ତୋ ବିନା ତତେ ଭଲ ପାଇଥାନ୍ତୁ, ଯଦି ସତରେ ତତେ ଆମେ ପ୍ରୀତି କରୁଥାଉ, ଯଦି ସତରେ ତୋର ଭକ୍ତିର ଭାବରେ ବନ୍ଧା, ତାହେଲେ ମଣିମା ତୁ 6 ଦିନ ହେଲା ଗଲିଣୁ, ତାହେଲେ ଆମେ ମରିଯିବା କଥା। ପ୍ରଭୁ ଏପର୍ଯ୍ୟନ୍ତ ବଞ୍ଚିଛୁ କେମିତି? ଆଜି ସବୁ ଅଛି ଅଯୋଧ୍ୟାରେ, କିନ୍ତୁ ପ୍ରଭୁ ତୁ ନାହୁଁ। ସେଇ କଦମ୍ବ ଅଛି, ସେଇ ଯମୁନା ଅଛି, ସେଇ କୁଞ୍ଜବନ ଅଛି, ସେଇ ଯମୁନା ଅଛି, ଯେଣେ ଚାହିଁଲେ ରାଧା ରାଧା, ଯେଣେ ଚାହିଁଲେ ରାଧା ରାଧା, ଡାକ ଶୁଭୁଛି, ଡାକ ଶୁଭୁଛି, ଏକା ତୁମେ ନାହ ସବୁ ସେମିତି ଅଛି,
ଏକା ତୁମେ ନାହ
ସବୁ ଓ ଏକା ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି,
ସେମିତି ଏକା ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି।
ଭଗବାନ ଆଜି ସମସ୍ତେ ଅଛନ୍ତି ଅଯୋଧ୍ୟାରେ, କିନ୍ତୁ ତୁ ନାହୁଁ। ଆଉ ଯୋଉ ଅଯୋଧ୍ୟା ରାମ ପାଇଁ ଶୋଭା ପାଏ, ଯୋଉ ଅଯୋଧ୍ୟା ରାମ ପାଇଁ ଶୋଭା ପାଏ, ଯୋଉ ହରିଅଙ୍କ ମେଲଣ ପଡ଼ିଆ କ୍ଷେତ୍ରପାଳିନୀ ପାଇଁ ଶୋଭା ପାଏ, ଜଣେ ଆସିକି ଯଦି କ୍ଷେତ୍ରପାଳିନୀକୁ ମୁଣ୍ଡିଆଟିଏ ନ ମାରିବ, ଜାଣେ ସେ ନର୍କ ଭଳିଆ ଜାଗା ନିଶ୍ଚୟ ପାଇବ। ଯୋଉ ଜାଗାରେ ଯିଏ ମାଲିକାଣୀ, ଯୋଉ ଜାଗାରେ ଯିଏ ମାଲିକ, ତାକୁ ସମ୍ମାନ ଦେବାର ଅଛି। ଅଯୋଧ୍ୟାବାସୀ କହୁଛନ୍ତି, 6 ଦିନ ଗଲା ମୁଁ ରାମକୁ ଦେଖିନୁ, ଆମେ ନ ମରିକି ପ୍ରଭୁ ବଞ୍ଚିଛୁ କେମିତି? ଯଦି ଆମେ ଆପଣଙ୍କୁ ନ ଦେଖିକି ବଞ୍ଚିଛୁ ରାମ, ତାହେଲେ ତତେ ଭଲ ପାଇବାରେ କୋଉଠି ଦୁଷ୍ଟତା କରିଦେଇଛୁ, ତତେ ଭଲ ପାଇବାରେ କୋଉଠି କ'ଣ ଗୋଟିଏ ଉଣା କରିଦେଇଛୁ, ତତେ ଭଲ ପାଇବାରେ କୋଉଠି ପ୍ରଭୁ କ'ଣ ବି ପାପ କରିଦେଇଛୁ, ଯୋଉଥିପାଇଁ ଆପଣଙ୍କ ବିନା ଏ ପ୍ରାଣ ପକ୍ଷୀଟା ଏପର୍ଯ୍ୟନ୍ତ ଉଡ଼ିବାକୁ ଚାହୁଁନି। ତଥାପି ଅଯୋଧ୍ୟାବାସୀ ଭରସାରେ ବଞ୍ଚିଛନ୍ତି, ମୋ ପ୍ରଭୁ ଆସିବ, ନିଶ୍ଚୟ ପ୍ରଭୁ ଆସିବ। କାରଣ ରଘୁବଂଶର ନିୟମ, ପ୍ରାଣ ପଛେ ପଳେଇବ ବଚନ ଯିବନି। ରାମ ଆସିବେ। ସମସ୍ତେ ରାମ ଆସିବାର ଭରସାରେ ଅଛନ୍ତି, କିନ୍ତୁ ରାମ ଯେ ପିତୃସତ୍ୟ ପାଳନ କରିକି ଯାଇଛନ୍ତି ଏକଥାକୁ କେହି ଧ୍ୟାନ ଦେଉନାହାନ୍ତି। ଭଗବାନ ଚିତ୍ରକୂଟରେ ଦୁଇ ପାଦକୁ ବଢେଇ ଦେଇଛନ୍ତି। କାନ୍ଦି କାନ୍ଦି ସାନ ଠାକୁର ଲକ୍ଷ୍ମଣ ମନେ ମନେ ଚିନ୍ତା କଲେ, ଆଖିରେ ଲୁହ। ଭଗବାନ ଦୁଇ ପାଦକୁ ବଢେଇ ଦେଇଛନ୍ତି, ପ୍ରଭୁ କ୍ଳାନ୍ତ ହେଇକି ଟିକେ ଆଖି ବନ୍ଦ କରିକି ଶୋଇ ପଡ଼ିଛନ୍ତି ଠାକୁର। ସାନ ଠାକୁର ଲକ୍ଷ୍ମଣ ପାଦ ସେବା କରୁ କରୁ ପ୍ରଭୁଙ୍କ ଆଖିକୁ ଚାହିଁଦେଲା ବେଳକୁ ପ୍ରଭୁଙ୍କର ଲୁହର ଧାର ଛୁଟିଛି। ଆଖିର ଲୁହକୁ ଦେଖିକି ସାନ ଠାକୁର ପଚାରିଲେ, କହିଲେ ଭାଇ ଶରୀରରେ ଯନ୍ତ୍ରଣା ହଉଛି ବୋଲି କାନ୍ଦୁଛନ୍ତି? କହିଲେ ନା ଲକ୍ଷ୍ମଣ, କଣ୍ଟକିତ ବନରେ କୋମଳ ପାଦରେ କଣ୍ଟା ଫୁଟି ଯାଇଛି ବୋଲି ସେଥିପାଇଁ କଷ୍ଟ ହଉଛି କି? ପ୍ରଭୁ କହିଲେ ନା। କହିଲେ ପ୍ରଭୁ କାହିଁକି କାନ୍ଦୁଛନ୍ତି ଆପଣ? ଭଗବାନ କହିଲେ ଜବ ଜବ ରାମ ଅବଧ ସୁଧି କରହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମହାପ୍ରଭୁ ହେ ରାମ ଜବ ରାମ ଅବଧ ସୁଧି କରହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ତବ ତବ ରାମ ବିଲୋଚନ ଭରହି।
ରାମ ଜୟ
ରାଘବ
ଜୟ ଜୟ ରାମ।
ଓ ତବ ତବ ରାମ ବିଲୋଚନ ଭରହି।
ରାମ ଜୟ
ରାଧେ ରାଧେ
ଜୟ ଜୟ ରାମ।
ତବ ତବ ରାମ ଅବଧ ସୁଧି କରହି।
ଶ୍ରୀ ରାମ ଜୟ ରାମ ଜୟ ରାମ।
ରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଜୟ
ଶ୍ରୀ ରାମ ଜୟ ରାମ ଜୟ ଜୟ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ତେଣୁ ଜବ ଜବ ରାମ ଅବଧି ସୁଧି କରହି ତବ ତବ ରାମ ବିଲୋଚନ ଭରହି।
ଜୟ।
ଭଗବାନ କହିଲେ ଲକ୍ଷ୍ମଣରେ, ମତେ ଯଦି ଜଣଙ୍କ କଥା ମନେ ପଡ଼ିଥାନ୍ତା ମୁଁ କହିଥାନ୍ତି କାହା ପାଇଁ କାନ୍ଦୁଛି, କିନ୍ତୁ ମୋର ତ ଆଜି ସାରା ଅଯୋଧ୍ୟାର କଥା ମନେ ପଡୁଛି। ଜବ ଜବ ରାମ ଅବଧ ଶୁଦ୍ଧି କର, ଯେତେବେଳେ ଯେତେବେଳେ ମୁଁ ଅଯୋଧ୍ୟାର କଥା ମନେ ପଡୁଛି, ମୋର ଅଯୋଧ୍ୟାର ପ୍ରତ୍ୟେକ ସଦସ୍ୟଙ୍କର କଥା ମନେ ପଡୁଛି। ଲକ୍ଷ୍ମଣ କାହା କଥା କହିବି? କିଏ ମତେ ପୁତ୍ରବତ ସ୍ନେହ ଦେଇଛି ତାକୁ ଭୁଲି ପାରୁନି। ତବ ତବ ରାମ ବିଲୋଚନ ଭର। ଯେତେବେଳେ ମୁଁ ଅଯୋଧ୍ୟାବାସୀଙ୍କ କଥା ମନେ ପକାଉଛି ସେତେବେଳେ ମତେ କାନ୍ଦ ଲାଗୁଛି ଲକ୍ଷ୍ମଣ। ଆଜି ମନ୍ତ୍ରୀ ସୁମନ୍ତ୍ର ଗଙ୍ଗା ନଦୀ ଠାରୁ ବିଦାୟ ନେଲେ, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭଗବାନ କହିଲେ ଯାଅ ଯାଅ ସୁମନ୍ତ୍ର କକା, ମୋ ବାପାଙ୍କର ଦାୟିତ୍ୱ ନେବ, ମୋ ପିତାଶ୍ରୀଙ୍କର ଶରୀରର ଦାୟିତ୍ୱ ନେବ, ଏତିକି କେବଳ ଇଏ ରାମର ନିବେଦନ। ମନ୍ତ୍ରୀ ସୁମନ୍ତ୍ର କହିଲେ ରାମ ତୁ ସତରେ ଫେରିବୁନି? କହିଲେ ନା। ହେ ସୁମନ୍ତ୍ର କକା, ଇଏ ରାମର ନିବେଦନ ଆପଣଙ୍କୁ, ମୋ ବାପାଙ୍କର ଦାୟିତ୍ୱ ନେବେ ଆପଣ। ମାଲୋ ମନ୍ତ୍ରୀ ସୁମନ୍ତ୍ର ଯେତେବେଳେ ରଥ ପାଖରେ ପହଞ୍ଚିଲେ, ଦେଖୁଛନ୍ତି ଅଶ୍ୱ ଗୁଡାକ ଆଉ ଚାଲୁନାହାନ୍ତି।
ଅଶ୍ୱ ଗୁଡାକ ଆଉ ପାଦ ଆଗକୁ ପକଉନାହାନ୍ତି। ଅଶ୍ୱ ମାନେ ଖାଇବା ପିଇବା ସବୁ ଭୁଲି ଯାଇ ଆଖିରୁ ଧାର ଧାର ଲୁହ ଝରି ପଡୁଛି। ମନ୍ତ୍ରୀ ସୁମନ୍ତ୍ର ପୁଣି ରଥ ପାଖରୁ ଦୌଡ଼ିଲେ। ହେ ରାଘବ, ତୋ ପାଇଁ କେବଳ ଅଯୋଧ୍ୟା କାନ୍ଦୁନି ରେ, ତୋ ପାଇଁ କେବଳ ଦଶରଥ କାନ୍ଦୁନି, ତୋ ପାଇଁ କେବଳ କୌଶଲ୍ୟା କାନ୍ଦୁନି, ଦେଖ ଦେଖେ, ତୋ ପାଇଁ ଆଜି ଅଶ୍ୱମାନେ ବି କାନ୍ଦୁଛନ୍ତି। ତେଣୁ ଭଗବାନ ଦେଖିଲେ, କହିଲେ ଇଏ ମନ୍ତ୍ରୀ ସୁମନ୍ତ୍ର ମୋ କଥା ମାନିବେନି। ପ୍ରଭୁ ମୋର ଜବରଦସ୍ତ ହାତକୁ ଟାଣିକି ବିଦା କଲେ। କହିଲେ ଯାଅ ତମେ। ବରବସ ରାମ ସୁମନ୍ତ୍ର ପଠାଏ, ସୁରସରୀ ତୀର ଆପ ତବ ଆଏ। ବରବସ ମାନେ ଜବରଦସ୍ତ। ମନ୍ତ୍ରୀ ସୁମନ୍ତ୍ର ଯେତେବେଳେ ଯାଉନାହାନ୍ତି, କହିଲେ ରାଜା କହିଛନ୍ତି ତତେ ନେଇକି ଯିବି ରାମ। ରାମ କହିଲେ ଯାଅ ମନ୍ତ୍ରୀ ସୁମନ୍ତ୍ର କକା, 14 ବର୍ଷ ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ ଏ ରାମ କେବେ ଅଯୋଧ୍ୟାକୁ ଫେରିବ। ସୁମନ୍ତ୍ର ଫେରିଲେ। ଯେମିତି ଫେରିଛନ୍ତି ମନ୍ତ୍ରୀ ସୁମନ୍ତ୍ର ଅଯୋଧ୍ୟାର ରାଜଦାଣ୍ଡରେ ଏତେ ପ୍ରସନ୍ନ ବଦନରେ ଦୌଡ଼ି ଆସିଲେ, ଆସରେ ଆସ, ଜୀବନନାଥ ଫେରିଲେଣି, ଆସ ସମସ୍ତେ ଜୀବନନାଥଙ୍କୁ ଦର୍ଶନ କରିବା। ମାଲୋ, ଯେମିତି ଅଯୋଧ୍ୟାବାସୀ ରଥର ଚତୁର ପାର୍ଶ୍ୱରେ ରୁଣ୍ଡୀଭୂତ ହେଇଯାଇ ପରଦାକୁ ହଟେଇ ଦେଇଛନ୍ତି, ଏକୁଟିଆ ମନ୍ତ୍ରୀ ସୁମନ୍ତ୍ର ବସିଛନ୍ତି, ରାମ ନାହାନ୍ତି, ଲକ୍ଷ୍ମଣ ନାହାନ୍ତି, ମା ଜାନକୀ ନାହାନ୍ତି। ପଚାରିଦେଲେ ଅଯୋଧ୍ୟାବାସୀ, କାହିଁ ଗଲେ ରାମ ଆମ ସୌମିତ୍ରୀ ସୀତା, ତା ଦର୍ଶନେ ହେବୁ ଆଜ ଜଗତ ଜିତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ କାହିଁ ଗଲେ ରାମ, କାହିଁ ଗଲେ ସୀତା, ତା ଦର୍ଶନେ ହେବି ଆଜ ମୁଁ ଜଗତ ଜିତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମହିମା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସମସ୍ତ ଅଯୋଧ୍ୟାବାସୀ ନିବେଦନ କଲେ, ହେ ମନ୍ତ୍ରୀ ସୁମନ୍ତ୍ର, କାହିଁ ଗଲେ ରାମ ସୌମିତ୍ରୀ ସୀତା, ତା ଦର୍ଶନେ ହେବୁ ଆଜ ମୁଁ ଜଗଜିତା। ହେ ମନ୍ତ୍ରୀ, ଯୋଉ ଦିନ ଠାରୁ ଅଯୋଧ୍ୟାରୁ ରାମ ଛାଡ଼ିକି ଗଲେଣି, ସମସ୍ତ ଦ୍ୱାରବନ୍ଧରେ ବସିଛନ୍ତି, ରାମ କୋଉ ଦିନ ଫେରିବ? ସତରେ କଣ ରାମକୁ ଆଣିନ ନା ଆମ ସାଙ୍ଗରେ ଇଏ ଥଟ୍ଟା ପରିହାସ ଖେଳୁଛ? ମନ୍ତ୍ରୀ ସୁମନ୍ତ୍ର ଆଉ କିଛି ବି ପାଟିରେ ଉତ୍ତର ନାହିଁ, ସିଧା ଦୌଡ଼ିଲେ କୋଉଠିକି ନା ରାଜା ଦଶରଥଙ୍କ ପାଖକୁ। ସେପଟେ ବାପଟିଏ ପୁତ୍ର ବିରହରେ ଛଟପଟ ହେଇକି ପଡ଼ିଛି, ପାଟିରୁ ଗୋଟିଏ ଶବ୍ଦ ବାହାରୁଛି, ରାମ ରାମ ବୋଲି ଡାକୁଛନ୍ତି ରାମ। ଆଖିରେ ଧାର ଧାର ଲୁହ, ପାଟିରୁ ଲାଳ ଝରି ପଡୁଛି। ଉଠିବାକୁ ବାର ବାର ଚେଷ୍ଟା କରୁଛନ୍ତି, ରାମ ଫେରିଲାଣି। କିଏ ଜଣେ ଜଣେଇ ଦେଲେ ଦୂତ ଯାଇକି, ହେ ମହାରାଜ, ଏତିକି ଜାଣି ଦିଅନ୍ତୁ, ସ୍ୱୟଂ ମନ୍ତ୍ରୀ ସୁମନ୍ତ୍ରଙ୍କର ରଥ ଅଯୋଧ୍ୟାର ରାଜଦାଣ୍ଡରେ ପଦାର୍ପଣ କଲାଣି। ଯେମିତି ମନ୍ତ୍ରୀ ସୁମନ୍ତ୍ର ଶୁଣିଦେଲେ ଅଯୋଧ୍ୟାକୁ ରଥ ଫେରିଲାଣି ବୋଲି, 6 ଦିନ ହେଲା ବାପ ନିର୍ବଳୁଆ ହେଇଯାଇଥିଲା, ବଳଟା କୋଉଠୁ ଆସିଗଲା, ଉଠି ପଡ଼ିଲେ ମନ୍ତ୍ରୀ ରାଜା ଦଶରଥ। ଉଠି ପଡ଼ିକି ପଚାରିଲେ, କହିଲେ ରାମ ରାମ ଲୋଟୁଥାନ୍ତି ବିକଳେ ଭୂପାଳ, ଆଉ ପକ୍ଷ ବିନା ପକ୍ଷୀ ଯେନେ ହୁଏ କଲବଲ। ପକ୍ଷ ନଥିଲେ, ଡେଣା ନଥିଲେ, ଯେମିତି ପକ୍ଷୀଟା ବାର ବାର କଚାଡି ହେଇକି ତଳେ ପଡୁଥିବ, ପୁଣି ଉଠୁଥିବ, ପୁଣି ପଡୁଥିବ, ପୁଣି ଉଠୁଥିବ, ରାଜା ଦଶରଥଙ୍କ ଅବସ୍ଥା ସେଇଆ। ଚକ୍ରବର୍ତ୍ତୀ ସମ୍ରାଟ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ ପ୍ରଭୁଙ୍କର ବାପା ଯଦି ଏତେ ଛଟପଟ ହେଉଛନ୍ତି, ତାହେଲେ ଆମେ କୋଉଥିରେ ଗଣ ବାପା? ବାର ବାର ପଢୁଛନ୍ତି ରାଜା ଦଶରଥ। ମନ୍ତ୍ରୀ ସୁମନ୍ତ ଦ୍ୱାରବନ୍ଧରେ ଆଖି ପଡ଼ିଗଲା ରାଜା ଦଶରଥଙ୍କର, ପଚାରିଲେ ରାମ ରାମ କହି ରାମ ସନେହି, ପୁନି କହ ରାମ ଲଖନ ବୈଦେହୀ।
ଶ୍ରୀ ରାମ ଜୟ
ହରି ବୋଲ,
ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାଧେ ରାଧେ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ପଚାରିଲେ ରାଜା ଦଶରଥ, ରାମ ରାମ କହି ରାମ ସନେହି, ପୁନି କହ ରାମ ଲଖନ ବୈଦେହୀ। ବାର ବାର ପଚାରୁଛନ୍ତି, ପୁନି କହ ରାମ ଲକ୍ଷ୍ମଣ ଲଖନ ବୈଦେହୀ, ହା ରଘୁନନ୍ଦନ ପ୍ରାଣ ପୀରିତେ, ତୁମ ବିନି ଜିୟତ ବହୁତ ଦିନ ବିତେ। ରାଜା ଦଶରଥ କହୁଛନ୍ତି, ଏ 6 ଦିନଟା ମତେ 6 ଜନ୍ମ ଭଳି ଲାଗିଲାଣି। ତୁମ ବିନା ଜିୟତ, ରାମ ବିନା ଯେତିକି ଦିନ ମୁଁ ବଞ୍ଚିଛି, ମତେ ଲାଗୁଛି ମୁଁ 6 ଜନ୍ମ ହେଲା ରାମ ଠାରୁ ଅଲଗା ହେଇଗଲି। ହା ରଘୁନନ୍ଦନ ପ୍ରାଣ ପୀରିତେ, ତୁମ ବିନ ଜିୟତ ବହୁତ ଦିନ ବିତେ। ବାପାଟିଏ ପୁତ୍ର ବିରହରେ ଛଟପଟ ହଉଛି ପ୍ରଭୁ। ରାଜା ଦଶରଥ ମନ୍ତ୍ରୀ ସୁମନ୍ତ୍ରଙ୍କୁ ପଚାରିଲେ, କହିଲେ, ରାମ କାହାନ୍ତି କହ। ମୋ ରଘୁନାଥ କାହାନ୍ତି, ଜାନକୀ କାହାନ୍ତି, ସୌମିତ୍ରୀ ଲକ୍ଷ୍ମଣ କୋଉଠି? ଯେମିତି ମନ୍ତ୍ରୀ ସୁମନ୍ତ୍ରଙ୍କର ପାଟିରୁ ଶୁଣିଦେଲେ ରାମ ଅଯୋଧ୍ୟାକୁ 14 ବର୍ଷ ପୂର୍ବରୁ ଫେରିବାର ଚାନ୍ସ ହିଁ ନାହିଁ, ରାଜା ଦଶରଥ ଅଭିମାନର ସହିତ ମନ୍ତ୍ରୀ ସୁମନ୍ତ୍ରଙ୍କୁ କହିଲେ, ଏ ମନ୍ତ୍ରୀ ସୁମନ୍ତ୍ର, ରାଜ ଦରବାରର ନିୟମ ରାଜାର କଥାକୁ ମନ୍ତ୍ରୀ ମାନିବ। ରାଜ ଦରବାରର ନିୟମ ରାଜାର ପ୍ରତ୍ୟେକଟି ଅନୁମତି ଆଦେଶକୁ ମନ୍ତ୍ରୀ ଅକ୍ଷରେ ଅକ୍ଷରେ ପାଳନ କରିବା ଆବଶ୍ୟକ। କିନ୍ତୁ ଏ ମନ୍ତ୍ରୀ ସୁମନ୍ତ୍ର, ଆଜି ଚକ୍ରବର୍ତ୍ତୀ ଚୂଡ଼ାମଣି ରାଜା ଦଶରଥ ତମକୁ କଥା ଦେଇଥିଲେ 2-4 ଦିନ ରାମକୁ ବୁଲେଇକି ଆଣିବୁ, କିନ୍ତୁ ଏବେ ଆସିକି କହୁଛ 14 ବର୍ଷ ପରେ ରାମ ଆସିବେ। ଏତିକି କହିଦେଲା ବେଳକୁ ରାଜା ଦଶରଥ କହିଲେ, ତୁମେ ତ ରଘୁବଂଶର ନିୟମକୁ ଭାଙ୍ଗିଦେଲ, ସାରା ଦରବାରରେ ରାଜ ଦରବାରର ନିୟମ ଭାଙ୍ଗିଦେଲ, ମନ୍ତ୍ରୀ ହେଇକି ରାଜାକୁ ଅପମାନ କଲ। ଏତିକି କହିଲା ବେଳକୁ ମନ୍ତ୍ରୀ ସୁମନ୍ତ୍ର ହାତ ଯୋଡ଼ିଲେ, କହିଲେ, ରାଜା, ମୋର କିଛି ଦୋଷ ନାହିଁ। ନା, କାହାର ଦୋଷ? ମୁଁ ତ ଆପଣଙ୍କୁ କହିଥିଲି 2-4 ଦିନ ଫେରେଇ ଆଣିବ। କିନ୍ତୁ ମନ୍ତ୍ରୀ ସୁମନ୍ତ୍ର କହିଲେ, ହେ ରାଜା, ନିୟମ କହୁଛି ରାଜାର କଥାକୁ ମନ୍ତ୍ରୀ ମାନିବ, କିନ୍ତୁ ଏ ରଘୁବଂଶରେ ଆଗରୁ ଆଉ ଗୋଟେ ନିୟମ ଚାଲିଛି। ନା, କୋଉ ନିୟମ? ନା, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଉ ବରୁ ବଚନ।